ସଇତା ଅପଣାର କହିଲେ ଏଇ ମଦ। ଛୋଟବେଳୁ ମା କ୍ଷୀର ବଦଳରେ ମଦ ମୋ ମନକୁ ବୁଝାଇ ଦେଇଛି। ଏ ରାସ୍ତା କଡ଼କୁ ମାର କୋଳ ଭାବି ମୁଁ ଶୋଇଛି। ଏ ଶିବାଟା ଗୋଟେ ଅନାଥ, ଏ ଶିବାଟା ଗୋଟେ ଅନାଥ ହେଇଗଲା।
ମାର ରକ୍ତ ପିଉଛୁ, କେମିତି ଲାଗୁଛି? ମାର ରକ୍ତ ଯେତେବେଳେ ମିଠା ତ ଲାଗୁଥିବ ନିଶ୍ଚୟ।
ମା ରକ୍ତ?
ହଁ, ମାର ରକ୍ତ। ହନା ଘୁଷୁରିଆ କଥାରେ ତୁ ମଣିଷ ହାଣୁଛୁ, ସିଏ ତା ବଦଳରେ ତୋତେ ମଦ ପିଇବାକୁ ଦଉଛି, ମଦ। ଏଥର ତୁ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ? ମତେ ଡରଉଛୁ? ମାରିବୁ ମତେ? ହାଣିବୁ ମତେ? ଆବେ ହାଣ। ମୁଁ ଜାଣେ, ମତେ ହାଣିବା ପାଇଁ ତୋ ଛାତିରେ ଯୋଉ ତାକତ ଦରକାର, ସେ ତାକତ ତୋ ଛାତି ଭିତରେ ନାହିଁ।
କେତେ ଥର ତୋତେ ହାଣିବାକୁ ଚେଷ୍ଟା କରିଛି, କିନ୍ତୁ ହାଣି ପାରୁନି।
କାହିଁକି ହାଣି ପାରୁନୁ?
ସେଦିନ ପୋଲିସ ଗୁଳିରେ ମୁଁ ଜଖମ ହେଲି। ଗୋଟିଏ ଘରେ 7ରୁ 8 ଦିନ ପଡି ରହିଲି, କେହି ପଚାରିଲେନି ମତେ। ଯେତେବେଳେ ମୁଁ ଆଖି ଖୋଲିଛି, ସେତେବେଳେ ଦେଖିଛି ତୁ ମା ହେଇ ମୋ ମୁଣ୍ଡ ପାଖରେ ଜଗି ବସିଛୁ। ସେ ଘାରୁ ପୂଜ ରକ୍ତ ସାଙ୍ଗରେ ପୋକ ଗୁଡ଼ା ସଫା କଲା ବେଳେ ମୁଁ ଦେଖିଛି ତୁ ମୋ ଭଉଣୀ ହେଇ ମୋ ସେବା କରିଛୁ। କେବଳ ସେଇଥିପାଇଁ ମୁଁ ତତେ ମାରି ପାରୁନି। ଆଉ ତା ବୋଲି ନୁହଁ ଯେ ତୋ ମନକୁ ଯାହା ଆସିବ ତୁ ତାହା କହିବୁ। ଆଉ କୋଉଦିନ ତୋ ମୋ ମୁଣ୍ଡକୁ ପୋକ ଚଢିବ, ଖାଲି ତୁ ହାଣି ଦୁଇ ଗଳା କରିବେ।
ମତେ ପରେ ହାଣିବୁ, ଆଗ ଦେଖ ସେ ରକ୍ତକୁ। ଅନା ଘୁଷୁରିଆ କଥାରେ ତୁ ଯୋଉ ଝିଅ ବୋହୂମାନଙ୍କୁ ନେଇ ଆସୁଛୁ, ସେ ତା ଇଜ୍ଜତ ନେଲା ପରେ ତୁ ତାକୁ ହାଣି ଦଉଛୁ। ଦେଖ ସେ ରକ୍ତକୁ, ଦେଖ।
ହଁ, ଦେଖିଛି ମୁଁ ସେ ରକ୍ତ।
ତୁ ପୁରା କହୁଥିଲୁ ତୁ କୋଉ ବେଶ୍ୟାର ପୁଅ ବୋଲି। ତୋ ବାପାର ଠିକଣା ତୁ ଜାଣିନୁ?
ହଁ, ମୁଁ ଜାଣିନି।
ସିଏ ଯଦି ତୋ କୋଉ ଅଜଣା ବାପର ଝିଅର ରକ୍ତ ହେଇଥାଏ?
ମା, ଭଉଣୀ। ଆରେ, ଯୋଉ ମା ଜନ୍ମ ଦେଇ ରାସ୍ତା କଡ଼ରେ ଫିଙ୍ଗି ଦିଏ, ଯୋଉ ଛୁଆଟା ଡଷ୍ଟବିନ ଅଇଁଠା ପତ୍ର ଚାଟି ଭୋକ ମେଟାଏ, ମା କ୍ଷୀର ବଦଳରେ ମଦ ପିଏ, ସେ କୋଉଠି ବୁଝିବେ ଦୁନିଆରେ ମା ଭଉଣୀ ମୂଲ୍ୟ? ତୁ କରନି, ତୁ କର।
ତୁ ଗୋଟେ ପାଗଳ ହେଇଯାଇଛୁ। ତୋ ମୁଣ୍ଡ ଜମା ବି କାମ କରୁନି। ତୁ ଗୋଟେ ପାଗଳ।
କଣ କହିଲୁ? ମୁଁ ପାଗଳ?
ହଁ, ତୁ ଗୋଟେ ପାଗଳ।
ନାଇଁ।
ହଁ, ମୁଁ ମାରିନି। ଆରେ ଶୈତାନ, ଯେତେବେଳେ ପୋଲିସ ଗୁଳି ଖାଇ ତୁ ଏଇ ଘରେ ପଡି ରହିଥିଲୁ, ମୁଁ ରାତି ରାତି ଅନିଦ୍ରା ହୋଇ ତୋ ସେବା କରୁଥିଲି, ସେତେବେଳେ କୋଉଠି ଥିଲା ତୋର ଏ ବୀରପଣିଆ? ଯେତେବେଳେ ପୋକ ସାଲୁବାଲୁ ଘାରୁ ଏଇ ହାତରେ ମୁଁ ପୂଜ ରକ୍ତ ସଫା କରୁଥିଲି, ସେତେବେଳେ କୋଉଠି ଥିଲା ତୋର ସେ ପୂଜାରୀ?
ରାଣୀ!
ଯେତେବେଳେ ମାର ଜର ବିକଳେ ମାର ବାଳ ପାଇଁ ମୋ ପଣତ ଭିତରେ ପଶି ଯାଉଥିଲୁ, ସେତେବେଳେ କୋଉଠି ଥିଲା ତୋର ଏ ଶୈତାନୀ ରୂପ? ସେତେବେଳେ ଯଦି ମୁଁ ତୋ ମା କି ଭଉଣୀ ପରି ଲାଗୁଥିଲି, ଆଜି ସେ ଭୁଜାଲି ଉଠେଇବାର ମାନେ କଣ?
ମା ଭଉଣୀ, ଏ ସଂସାର ମୋର ମା ଭଉଣୀ କେହି ନାହିଁ। ଏ ଶିବାଟା ଗୋଟେ ଅନାଥ ହେଇଗଲା, ଅନାଥ।
ଶିବା!
ଶୋଷ ବେଳେ ଶୋଷ ମେଟେଇବାକୁ ଯାଇ ଏଇ ନର୍ଦ୍ଦମାର ଜଳକୁ ମୁଁ ଚଳ ଚଳ କରି ପିଇଛି। ବେବି ଫୁଡ ବଦଳରେ ଏ ବୁଲା କୁକୁର ସହ ଲଢ଼େଇ କରି ମୁଁ ଭୋକ ମେଣ୍ଟାଇ।
ଚନ୍ଦନ।
ସେତେବେଳେ ଟ୍ରେନ ବସରେ ଚଢି ଲୋକଙ୍କ ପକେଟ ମାରୁ କରିଛି। ସ୍କୁଲ ଯିବା ବୟସରେ ଲୋକକୁ ମୁଁ ମାରି ଦେଇ ଦୁଷ୍ଟାମି କରି।
ଏ ଦୁନିଆରେ ମା ଭଉଣୀ ମୂଲ୍ୟ କଣ? ତୁ କହ ରାନୀ।
ଶିବା, ମୁଁ ଯଦି ତୋ ମା ହେଇଯାଏ, ମୁଁ ଯଦି ତୋ ଭଉଣୀ ହେଇଯାଏ?
କଣ କହିଲୁ? ତୁ ମୋ ଭଉଣୀ ହେବୁ?
ହଁ, ମୁଁ ତୋ ଭଉଣୀ ହେବି।
ତୁ ମୋ ମା ହେବୁ?
ହଁ, ତୁ ତୋ ମା ହେବି। ଡାକ ଶିବା, ମତେ ଥରେ ମା ବୋଲି ଡାକ। ଆରେ ଡାକ ଶିବା, ଡାକ।
ମା! କାହିଁକି ଲୋ ରାନୀ, ଏ ଅନାଥ ସ୍ନେହ ମମତା ଶିକୁଳିରେ ବାନ୍ଧି ପକେଇଲୁ? ସେମାନେ କଣ ମତେ ମଣିଷ ହେବାକୁ ଦେଲେ?
ମଣିଷ ନୁହଁ। ଆଗରୁ ତ ମଣିଷ ଥିଲୁ, ଏବେ ମଧ୍ୟ ଅଛୁ। ଆରେ ଦଣ୍ଡା ବାଟରେ ମଣିଷ କୁଣିଆ, ମଣିଷ କୁଣିଆ ବାଟରେ ଧନ୍ଦା ନ କଲେ ବଞ୍ଚିବୁ କେମିତି? ଆରେ ଖାଇବୁ କଣ?
ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଭନା ଭୁସିରାର ବାଉଁଛା ତଳେ ଅଛୁ ବୋଲି ପୋଲିସ ଆଖିରେ କଳାପଟି ବାନ୍ଧି ଦେଇଛି। ଯେଉଁଦିନ ଏ ଭନା ଭୁସିରାର ହାତଟା ଉଠିଯିବ, ସେଇଦିନ ପୋଲିସ ତତେ ଗୁଳି କରିବ, ଗୁଳି।
ପୋଲିସ ମତେ ଗୁଳି କରିଦଉ, ମରିବାର ଗୋଟେ କଳଙ୍କିତ ଦାୟ ସରିଯିବ।
ହଉ ତ ବାପ, ତୋ ବାପର ଠିକଣା ଖୋଜି ଖୋଜି ତୁମେ ଏତେ ବାଟ ଚାଲି ଆସିଛ। ସେ ବାପର ଠିକଣା କଣ ତୁ ଚାହୁଁନୁ?
ହଁ, ମୁଁ ମୋ ବାପର ଠିକଣା ଚାହେଁ। କୁହ, ମୋ ବାପ କିଏ?
କହିବି, ସବୁ କହିବି, ହେଲେ ତା ପୂର୍ବରୁ ତତେ ମୋର ଗୋଟେ ଟାର୍ଗେଟ ପୂରଣ କରିବାକୁ ପଡିବ। Yes, target. ବଡ଼ ପୁଅ ସବ ଅପର ବଡ଼ ଏକ ପରିୟତ୍ତା।
ନା, ମୁଁ ବି ତ ମଣିଷ ମାରିପାରିବିନି।
ଆମେ ତ ଆମର ଠିକଣା ଦେଇପାରିବିନି। ବାପା ବାପା ବୋଲି ଖୋଜୁଥା, ହେଲେ ବାପକୁ ପାଇବୁନି।
ଏ ଶିବା, ଆହୁରି ଶିବା, ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା। ଏଇଥରକ ପାଇଁ ଭୁଜାଲି ଉଠା।
ଠିକ ଅଛି, ମୁଁ ଏଇଥରକ ମଣିଷ ମାରିବି। ଆଉ ଆ ପରେ ତମେମାନେ ଯଦି ମୋ ବାପର ଠିକଣା ନ ଦିଅ, ତମ ତିନିଟାକୁ ମୁଁ ଗୋଳା ଗୋଳା କରି ହାଣିଦେବି। ମୁଁ ଶିବ ବାଦଶା ଖୋସଲା। ମୋ କାମ ହେଲା ଖୋଲା ଆଉ ମେଲା। ତମ କଥାରେ ଯେ ରାଜି ହେଲେ।
ଏ ସ୍ୱାମୀଙ୍କ ଘରେ ବି ସେ ସପନ କଥାରେ ହୋଟ ବସାଉଛନ୍ତି। ଛଡ଼ାକୁ ମୂଳ ମାରିଲେ ଯିବ ସରି, ନା ବାଉଁଶ ଥିବ ନା ବଇଁଶୀ ବାଜିବ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ଏ ସପନକୁ ମାରିବା ପାଇଁ ଶିବା ବାପର ଠିକଣା କେମିତି ଦେବ?
ଶିବାକୁ ଶିବା ବାପର ଠିକଣାରେ ପଠେଇ ଦିଆଯିବ।
ମାନେ?
ରାମ ନାମ ସତ୍ୟ ହେ। ଶିବାର ବାପକୁ ସେଦିନ ଯୋଉ ଠିକଣାରେ ପଠେଇ ଦିଆଯାଇଥିଲା, ଶିବାକୁ ସେଇ ଠିକଣାରେ ପଠେଇ ଦିଆଯିବ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ।
ଶିବ ବଞ୍ଚି ରହିଲେ ଆମ ପାଇଁ କଣ୍ଟା। କଣ୍ଟାଟା ପାଦରେ ପଡ଼ିବା ପୂର୍ବରୁ ତାକୁ ରାସ୍ତାରୁ ହଟେଇଦେବା ବୁଦ୍ଧିମାନର କାମ।